କଳାକାର ସବୁବେଳେ ସମ୍ପର୍କକୁ ବାନ୍ଧେ, କଳାକାର ସମ୍ପର୍କକୁ କେବେ ବିଛୁଡ଼େ ନାହିଁ। ଘର ଏମାନେ ବାପା ବହୁ ଦିନ ପରେ ଅଣ୍ଟା ଭିଡ଼ିଛନ୍ତି, ବଡ଼ ଭାଇ ବାପା ସମାନ ସବୁ ୟୁସିସିର ମେମ୍ବର ରେଡ଼ି ହେଲେ ଯେ ଆମେ ଓଲିଉଡ଼କୁ ଆଗେଇବା। ଠିକ୍ ଏବେ ହେଉଛି ପିକ୍ ସମୟ। ନମସ୍କାର, ମୁଁ ରୁଦ୍ରମନ। ମୁଁ ଆଜ୍ଞା ସିନେମା ବିଷୟରେ ସେତିକି ମୋର ଜ୍ଞାନ ନାହିଁ, ଯେହେତୁ ମୋର ଗୁରୁମାନେ କଥା ଆଗକୁ ଉଠାଉଛନ୍ତି, ଟୁଟୁ ଭାଇ ଘରେ ଯେହେତୁ ଆଗରେ ଅଛି, ଆମେ କହିବାଟା ଠିକ୍ ହେବନି। ଯେହେତୁ ଆପଣ ପଚାରୁଛନ୍ତି, କାନ ଆଗ ପ୍ରଥମେ ଧରିବି, ତାପରେ କହିବି। ଶୁଣନ୍ତୁ, ଆ ଭିତରେ ଅରିନ୍ଦମ ରାୟ ହେଉଛନ୍ତି ପ୍ରଡ୍ୟୁସର, ଜିତୁ ମଙ୍ଗରାଜ ମାନେ ଜିତୁ ଭାଇ ମନୋଜ ମିଶ୍ରଙ୍କ କଳିରେ ବଳି ପଡ଼ିଗଲେ ଅରିନ୍ଦମ, ଏଇଟା ଠିକ୍ ହେଲାନି। ପ୍ରଡ୍ୟୁସର ଏବେ ଅରିନ୍ଦମ ଭୁଲିଯିବା ଆମେ, ସେ ହିରୋ, ସେ ଜଣେ ପ୍ରଡ୍ୟୁସର। ପଇସାଟା କେମିତି ଇନଭେଷ୍ଟମେଣ୍ଟ ହେଇଛି, ପଇସା କେମିତି ଆସିବ, ସେ ଟେନସନ୍। ସେ କେଉଁଠୁ ପଇସା ଆଣିଥିବେ ସେ ଜାଣିଥିବେ, ଆଉ ତାଙ୍କ ଟେନସନ୍ଟା ପଇସା କେମିତି ରିକଭରି ହେବ। ରାମ ଯେହେତୁ ଗୋଟେ ଭଲ ଚାଲିଛି, ପଶ୍ଚିମ ଓଡ଼ିଶାରେ ଯେଉଁ ବନ୍ଦ କରିଦେଲେ, ଶୁଣନ୍ତୁ, ମୁଁ I am not sure, ଯେଉଁଟା ମନୋଜ ମିଶ୍ର କହୁଛନ୍ତି ମୁଁ ବି ଜାଣିନି, ତାହେଲେ ହେଲା କେମିତି, ବୁଝିପାରିଲେ କି? ଏଇ କିଛି କଥା କଟାକଟି ଯୋଗୁଁ ଦର୍ଶକଙ୍କର କିଛି ଅସୁବିଧା ହେବନି। ଦର୍ଶକ ସବୁବେଳେ ଅଭିନୟ ଦେଖନ୍ତି, ଦର୍ଶକ ସବୁବେଳେ ମନୋଜ ମିଶ୍ରଙ୍କୁ ଦେଖିବେ, ଦର୍ଶକ ଅରିନ୍ଦମଙ୍କୁ ଦେଖିବେ। କିନ୍ତୁ ବିଜନେସଟା ଏଠି ଗୋଟେ ଖରାପ ହେଇଯାଉଛି। ଯେଉଁ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ଯେ ବାସନ୍ଦ କରିଦେଲେ 2 ବର୍ଷ ୟୁସିସିର, ମୋ ଜାଣିବା ଭିତରେ ବାସନ୍ଦ ଯେଉଁ କଲେ ଏଇଟା ଗୋଟେ ଭୁଲ, ଭଲ ଲାଗିଲାନି। କାହିଁକି ନା ଘର ଏମାନେ ବାପା ବହୁ ଦିନ ପରେ ଅଣ୍ଟା ଭିଡ଼ିଛନ୍ତି, ବଡ଼ ଭାଇ ବାପା ସମାନ ସବୁ ୟୁସିସିର ମେମ୍ବର ରେଡ଼ି ହେଲେ ଯେ ଆମେ ଓଲିଉଡ଼କୁ ଆଗେଇବା। ଠିକ୍ ଏବେ ହେଉଛି ପିକ୍ ସମୟ, ଆଗେଇ ଗଲେ। ତା ମନୋଜ ମିଶ୍ରଙ୍କୁ ଯଦି ଗୋଟେ ଆର୍ଟିଷ୍ଟ କି ବାସନ୍ଦ କରାହେଇଗଲା, ତାହେଲେ ଜିତୁ ମଙ୍ଗରାଜଙ୍କ ଉପରେ ଆକ୍ସନ୍, ଜିତୁ ମଙ୍ଗରାଜଙ୍କର ଆକ୍ସନ୍ କ'ଣ, ତାଙ୍କ ଉପରେ ବି ଆକ୍ସନ୍। ଯଦି ଦୁଇ ପଟ ହେବା କଥା, ଜିତୁ ମଙ୍ଗରାଜଙ୍କ ଉପରେ ନେଇପାରିବେ, ମନୋଜ ମିଶ୍ରଙ୍କୁ ନେଇପାରିବେ। ଏସବୁ ନକରି ପ୍ରଥମେ ଡାକିବାର ଥିଲା ଜିତୁ ଭାଇଙ୍କି, ମନୋଜ ମିଶ୍ରଙ୍କୁ ଅପେକ୍ଷା କରିଥାନ୍ତେ, ଡାକିକିରି ଅରିନ୍ଦମ ବାବୁ ସବୁ ବସି ଗୋଟେ ମିଟିଂ ହେଇଯାଇଥାନ୍ତା, ସାମ୍ନାସାମ୍ନି କଥା ହେଇଥାନ୍ତା, ସେଇଠି କଥାଟି ସରିଥାନ୍ତା। ଦେଖନ୍ତୁ, ଯାହାହେଲେ ବି ମୁଁ ଶୁଣି ଆସୁଛି, ମୋ ନଲେଜ ହେଲା ଠାରୁ କଟକ ସମ୍ବଲପୁରିଆ ଗୋଟେ ଫିଲିଙ୍ଗସ୍ ଆଜ୍ଞା, ଏଇଟା କିଛି ଲୋକଙ୍କର ହୀନ ମାନସିକତା। କଟକ ସମ୍ବଲପୁରର ଫିଲିଙ୍ଗସ୍ କିଛି ନଥାଏ। ଆପଣ ମୋତେ କୁହନ୍ତୁ, ଯଦି ଅବିକା 2ଟା ହଲ୍ ସେଠି ବନ୍ଦ କରିଦେଲେ, ସେଠିକାର 4-5ଟା ପ୍ରଡ୍ୟୁସର ଏବେ ଅଛନ୍ତି, ସେମାନେ କଟକ ଆସୁଛନ୍ତି ତାଙ୍କୁ ରିଲିଜ୍ କରିବା ପାଇଁ। ମୁଁ ବି କେତେ ଜଣଙ୍କର କାମ ନେଇଛି। ହଁ, ତ ଏବେ କଥାଟା କ'ଣ ହେବ? ସେ ପ୍ରଡ୍ୟୁସର ମାନେ ହଇରାଣ ହେବେ, ପଶ୍ଚିମ ଓଡ଼ିଶାର ପ୍ରଡ୍ୟୁସର ମାନେ, ପଶ୍ଚିମ ଓଡ଼ିଶାର କଳାକାରମାନେ ଆସୁଛନ୍ତି। ଏବେ ପ୍ରୋଗ୍ରାମ ଶୋ ଏଠି ଚାଲିଛି, କଳାକାର ଆସୁଛନ୍ତି। ଯେହେତୁ ଆମେ ଗୋଟେ ଷ୍ଟେଜ୍ ଶୋ ମେଲୋଡ଼ି ଶୋରେ ଅଛୁ, ଜିତୁ ମଙ୍ଗରାଜ ଆମର ମେଲୋଡ଼ିର ଗୋଟେ ସୋପାନରେ ଅଛନ୍ତି ଆଗ ଧାଡ଼ିର, ତେଣୁ ସେ କଳାକାରମାନେ ହଇରାଣ ହେବେ। ତେଣୁ ଆମ ଭିତରେ ଏ ହୀନ ମାନସିକତାକୁ ମୁଣ୍ଡରୁ ଫୋପାଡ଼ି ଗୋଟେ ଜଏଣ୍ଟ କଟକ ଭୁବନେଶ୍ୱର, ଇଏ ବାଲେଶ୍ୱରିଆ, ସେ କଟକିଆ, ଇଏ ସବୁ ଗୋଟେ ହୀନ। ଆମେ କଳାକାର, ଆମେ ସମସ୍ତଙ୍କ ସହିତ ମିଶିବା, ଆମେ ସମସ୍ତଙ୍କୁ ଆଲିଙ୍ଗନ କରିବା। ତେଣୁ ୟୁସିସି ଯେଉଁଠି ମାନେ ହଠାତ୍ ମନୋଜ ମିଶ୍ରଙ୍କୁ ବାସନ୍ଦ କରିଦେଲେ, ଏଇଟା ମୋ ପାଖରେ ଭଲ ଲାଗୁନି। ମୁଁ ଜଣେ ଆର୍ଟିଷ୍ଟ, ଜିତୁ ମଙ୍ଗରାଜ ବଡ଼ ଭାଇଙ୍କି ଡାକିଥାନ୍ତେ, ଆରେ କ'ଣ ହେଇଛି? କିନ୍ତୁ ଲସ୍ ହେଇଛି କାହାର? ଅରିନ୍ଦମଙ୍କର। ଅରିନ୍ଦମଙ୍କର ଲସ୍ ହେଇଛି, ସେଇଟା ତ ଆଉ ଭରଣା ହେଇପାରିବନି ନା। ଆଉ କେମିତି ଏଠି ସବୁ ଫିଲ୍ମ ଚାଲିଲା, ସେଠି ଫିଲ୍ମ ବନ୍ଦ ହେଇଗଲା। ଯାହା ହେଲେ 25% ସେପଟ ଯାହାହେଲେ ଲୋକମାନେ ଅରିନ୍ଦମଙ୍କର ଫ୍ୟାନ୍ ଅଛନ୍ତି, ସେମାନେ ଗଲେନି, ଡରରେ ଗଲେନି। ଏ ମାନେ ଲେଖିକି ରଖିଲେ ଯେ ଡିଷ୍ଟ୍ରିବ୍ୟୁଟର କହିବା କଥା, ରାଜଶ୍ରୀ ପ୍ରଡକ୍ସନ୍ ଡିଷ୍ଟ୍ରିବ୍ୟୁଟର। ମୁଁ ଯାହା ନ୍ୟୁଜ୍ ଦେଖୁଛି, କଥାବାର୍ତ୍ତା ଯାହା ନ୍ୟୁଜ୍ରୁ ଦେଖି ଆପଣଙ୍କୁ କହୁଛି, ଏଗୁଡ଼ାକ ବହୁତ ଖରାପ ହେଇଯାଉଛି। ଏସବୁ ତାଙ୍କ ସେପଟ ପ୍ରଡ୍ୟୁସର ହଇରାଣ ହେବେ, ଆମ ପ୍ରଡ୍ୟୁସର ହଇରାଣ। ଆମେ ଆସିଛେ ବିଜନେସଟାକୁ ଆଗକୁ ନେବା, ଆମ ଭିତରେ ଟଣା ଓଳା କରି ଆଜି ଦେଖିଲେଣି, ମାନେ ଅରିନ୍ଦମ ରାୟଙ୍କ ଏ ଯେଉଁ ଜିତୁ ମଙ୍ଗରାଜଙ୍କ ନାଁରେ ଗୋଟେ ଲେଖି କୋଶଳ ଭାଷା ଯେଉଁମାନେ କରିଛନ୍ତି ସେ ଭାଇମାନେ, କାଲି ସକାଳେ ଏଠି ମନୋଜ ମିଶ୍ରଙ୍କର କୁଶପତଳ ଦାହ ହେବ, ଏଇଟା କ'ଣ ଠିକ୍ ଲାଗିବ? ହାଁ, ସିଏ ଆମର ଗୋଟେ ମନୋଜ ମିଶ୍ର ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ଭାରତ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ବଡ଼। ସେ ଯାହାହେଲେ NSD ପାଠ ପଢ଼ିଛନ୍ତି, ସଭ୍ୟତା ବି ଆସୁଥିଲେ, ପଙ୍କଜ ଭାଇ ଆସୁଛନ୍ତି, ହ୍ୟୁମାନ୍ ବି ଆମ ସେପଟୁ ଲୋକ, ଏପଟୁ ଲୋକ ଯାଉଛନ୍ତି, ଆମେ ବି ପ୍ରୋଗ୍ରାମ୍ କରି ଯାଉଛୁ, ଆମ ଗୀତ ଲୋକ ସେଠି ଦେଖୁଛନ୍ତି। ଏଇସବୁ ଗୋଟେ ଛୋଟିଆ ମାନସିକତା ଭିତରେ ୱାଇଡ଼ ହେଇଯାଉଛି କଳାକାର ସମ୍ପର୍କଟା। କଳାକାର ସବୁବେଳେ ସମ୍ପର୍କକୁ ବାନ୍ଧେ, କଳାକାର ସମ୍ପର୍କକୁ କେବେ ବିଛୁଡ଼େ ନାହିଁ, ଯେଉଁମାନେ ପ୍ରକୃତ କଳାକାର। ଆଉ ଏହା ଭିତରେ ଯେଉଁମାନେ ଉସ୍କଉଛନ୍ତି, ଯେଉଁମାନଙ୍କର ଫାଇଦା ଅଛି, ସେମାନେ ଗୋଟେ କଟକ ସମ୍ବଲପୁରିଆ ଫିଲିଙ୍ଗସରେ, କଟକର ଲୋକ ଅଧା ଲୋକ ସମ୍ବଲପୁରରେ ଅଛନ୍ତି, ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ପିଲାମାନେ ସେଇଠି ପାଠ ପାଠ ପଢ଼ୁଛନ୍ତି ସବୁ ସେକ୍ଟରରେ। କେମିତି ହେବ? How can it possible? ଏଇଟା କ'ଣ ହେଇପାରିବ କି? ଆମେ ପାଠ ପଢ଼ି ଆସିଛୁ ଓଡ଼ିଆ, ସେମାନେ ବି ସମ୍ବଲପୁରୀ। ସମ୍ବଲପୁରୀ ସମଲେଇ ମା କ'ଣ କେବଳ ସମ୍ବଲପୁର ଲୋକଙ୍କର, ଆମର ନୁହେଁ ନା? ଆମ ଏପଟେ ଶାରଳା ଠାକୁରାଣୀଙ୍କର। ଏସବୁ ମନଗଢ଼ା କାହାଣୀ। ଏସବୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ସମ୍ବଲପୁରର ପଶ୍ଚିମ ଓଡ଼ିଶାର ବାସୀମାନଙ୍କୁ ଏବଂ କୋଶଳ, ବିଶେଷ କରି କୋଶଳ ଭାଷାର ଯେଉଁମାନେ ଅଛନ୍ତି, ଆଗକୁ ନେଉଛନ୍ତି, ଏଇସବୁ କରନ୍ତୁନି ଆଜ୍ଞା। ଏସବୁ କଲେ ଆମ ଭିତରେ ଆପଣଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ହେବନି। ଆମେ ହେଉଛୁ କଳାକାର। କଳାକାର ମନୋଜ ମିଶ୍ରଙ୍କୁ ଟିକେ ଦଣ୍ଡ ଦିଆଯାଇଛି ବୋଲି ତାଙ୍କ ମନଟି କଷ୍ଟ, ବୁଝିପାରିଲେ କି? ଏ ପରିପ୍ରେକ୍ଷୀରେ ଜିତୁ ଭାଇ ବି ଚୁପ୍ ରହିବା ଦରକାର ନୁହେଁ। ମୁଁ ଦେଖୁଛି ଜିତୁ ଭାଇ ବି ଚୁପ୍ ଅଛନ୍ତି। ଜିତୁ ଭାଇ ବି କହିବା କଥା, ଆମ ଭିତରେ ଗୋଟେ କ'ଣ ଗୋଟେ।
ଅନୁଭବ ମହାନ୍ତି ବି କହିଲେ କି ମନୋଜ ଭାଇ ବହୁତ ହେଇଯାଉଛି ଏସବୁ, ତ ସେଇ ବିଷୟରେ କିଛି କହିବାକୁ ଚାହିଁବେ କି ଅନୁଭବ ମହାନ୍ତି ବି ପାଟି
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଏଇଟା ସତ କଥା। ସିନେମା ଲାଇନ୍ର ଯେ ପ୍ରଡ୍ୟୁସର, ତାଙ୍କ ଆଟିଚ୍ୟୁଡ଼ ଅଲଗା, ତାଙ୍କ କଥା ଅଲଗା। ମାର୍ଥା ଭାଇଙ୍କ କଥା କହୁଛି। ମାର୍ଥା ଭାଇଙ୍କ ଘର ଝାରପଡ଼ା, ମୋ ଘର ନଖରା ପାଖରେ। ଆମେ ମାର୍ଥା ଭାଇ ମୋତେ ଚିହ୍ନିଥାନ୍ତୁ କି ନ ଚିହ୍ନନ୍ତୁ, ଆମେ ତାଙ୍କ ବିଷୟରେ ଭଲ ଜାଣିଛୁ। ତାଙ୍କ ସାଙ୍ଗସାଥି ଆମ ବି ସାଙ୍ଗସାଥି। ମାର୍ଥା ଭାଇ ମୋ ଠାରୁ ଗୋଟେ ବର୍ଷ କି 2 ବର୍ଷ ବଡ଼ ହେବେ କି ଏଇ ବୟସର। ମାର୍ଥା ଭାଇ ଯେଉଁ କଥାଟି ପ୍ରଥମେ ଆରମ୍ଭ କଲେ, କହିଲେ ମୋର 5 କୋଟି ଟଙ୍କା ଲସ୍ ହେଇଯାଉ, ତୁମର କ'ଣ ଯାଉଛି? ଏ ଇଗୋଜିମ୍ କଥା ଭଲ ଲାଗିଲାନି। ତମେ ଦର୍ଶକଙ୍କ ପାଖରେ ଆସୁଛ, ଶ୍ରୋତାମାନଙ୍କ, ତମେ ଯେଡ଼େ ବଡ଼ ପ୍ରଡ୍ୟୁସର ହୁଅ, ମୁଣ୍ଡ ନୁଆଇକିରି କଥା କହିଲେ ଲୋକ ତମକୁ ପ୍ୟାର ଇସ୍କରେ ଭଲ ପାଇବେ। ମାର୍ଥା ଭାଇ କହିଲେ ଯଦି ତାଙ୍କର 5 କୋଟି ଲସ୍ ହେଉଛି କି ଯାହା ହେଉଛି, ଆମେମାନେ ମୁଣ୍ଡ ପୁରେଇବୁନୁ, ତାଙ୍କ ସିନେମା ଦେଖିବୁନୁ କି ନ ଦେଖିବୁନୁ। ତାମାନେ ତୁମ ଇଗୋଜିମ୍ଟା ଅଟୋମେଟିକ୍ ହେଇଗଲା। ତାପରେ ତୁମେ ମନୋଜ ମିଶ୍ର ଯେହେତୁ ତୁମ ସହିତ ଯୋଡ଼ି ହେଇକି ଅଛନ୍ତି ଓଡ଼ିଶା ମାଟିରେ, ଆମ ଫିଲ୍ମ ଆଗକୁ ଯାଉ, ଆମ ଫିଲ୍ମ ନେଟଫ୍ଲିକ୍ସ ନେଉ, ଆମ ଫିଲ୍ମ ଆମାଜନ୍ ନେଉ। ଆମର କ'ଣ ଗୀତ ନେଇନାହାନ୍ତି କି? ଆମାଜନ୍ ବାଲା ଆମ ଗୀତ ନେଇଛନ୍ତି, ଜିଓ ବାଲା ବି ଗୀତ ନେଇଛନ୍ତି, ସବୁ ହେବ। ତମେ ମାର୍କେଟିଂ କରି ଜାଣିଲେ ହେବ। ତମେ ଏଇଠି ଯାଇ ଦିଲ୍ଲୀ ଯାଇ ମାର୍କେଟିଂ କଲେ ହେବ, କିଛି ଅସୁବିଧା ନାହିଁ। ଯିଏ ଗୋଟେ ଟାଇମ୍ ସେ ଚାଲିଛି। ମନୋଜ ବାବୁ ଯେତେବେଳେ ଏସବୁ କଥା କହିଲେ, ପଶ୍ଚିମ ଓଡ଼ିଶା ଦେଖନ୍ତି, ଏଗୁଡ଼ାକ ବି ହଜମ ହେଲାନି। ଆଉ ଆପଣମାନେ ଜାଣିଥିବେ, ଜିତୁ ମଙ୍ଗରାଜ, ଜିତୁ ଭାଇ, ତାଙ୍କ ଦେହକୁ ଲାଗିଲା, ଆମ କଟକିଆ ଭାଇଙ୍କ ଦେହକୁ ଲାଗିବ। ମନୋଜ ଭାଇ ସବୁ କଲେ କଲେ କହିଦେଲେ ବ୍ରଜ ସିଂକି। କାହାକୁ କହିଲେ? ବ୍ରଜ ସିଂ। ବ୍ରଜ ଭାଇ କହିଲେ ଆମ କଷ୍ଟ ଲାଗିବ, କାରଣ ଆମେ 20 ବର୍ଷ ଏଇଠି ଅଛୁ। ତେଣୁ ମନୋଜ ଭାଇ ସେ କଥା ପଦ କହିବାର ନଥିଲା। ତାପରେ ମାର୍ଥା ଭାଇ ବି ସେ କଥା କହିବାର ନଥିଲା ଯେ ମୋର ଲସ୍ ହେଇଯାଉ ତ ମାନେ ଗୋଟେ ଇଏ। ତାପରେ ଗୋଟେ ମାର୍ଥା ଭାଇଙ୍କର ଆଉ ଗୋଟେ କଥା ଦେଖିଲି, କହିଲେ କୁକୁର ଯାଉଛି ବଜାର। ଏସବୁ କାହାକୁ ଅପେକ୍ଷା କରି କହୁଛନ୍ତି? ଆପଣ କେତେଟା ସିନେମା କଲେ, କେତେ ଦିନର ପ୍ରଡ୍ୟୁସର ହେଲେ, କେତେ ଲୋକଙ୍କୁ ଜାଣିଲେ, ଆପଣଙ୍କୁ କେତେ ଲୋକ ଜାଣିଲେ, ଏସବୁ କହିବା କଥା ନାହିଁ। ଯେହେତୁ ତୁମର ମାର୍ଥା ଭାଇ ଗୋଟେ ଝାରପଡ଼ାର ଘର, ତୁମକୁ ସମ୍ମାନ ଦିଅନ୍ତି, ତୁମ ବାପାଙ୍କର ବି ବହୁତ ନାଁ ଅଛି, ମାର୍ଥା ଭାଇଙ୍କ ବାପାଙ୍କର ବହୁତ ନାଁ ଅଛି, ମାର୍ଥା ଭାଇଙ୍କ ପୁତୁରା ଗୁଡ଼ାକୁ ସମସ୍ତେ ଜାଣିଛନ୍ତି। ତୁମ ଗୋଟେ ଭଲ ଲୋକ, ଆଉ ତୁମକୁ ଆନା ଦେଖିଲେ ସମସ୍ତେ ଗୋଟେ କୁଣ୍ଢେଇ ପକାନ୍ତି। ତମେ ଯଦି ଏମିତି କଥା କହିବ, ଲୋକଙ୍କ ଦେହରେ ହଜମ ବାଜିବ। ଶୁଣନ୍ତୁ, କାହାର କେମିତି ଖେଞ୍ଚି ହେଇଯାଏ ସେ ଜାଣିଛନ୍ତି। ତେଣୁ ଏସବୁ ଆପଣ ଲୟାଲ ହିସାବରେ ହାତ ଯୋଡ଼ି ଆପଣଙ୍କୁ ଦେଖିଲି ବି ଗୋଟେ ଶୋରେ ଟୁଟୁ ଭାଇଙ୍କୁ ଏମିତି ସେମିତି କହିଗଲେ, ଆମକୁ ଭାରି କଷ୍ଟ ହେଲା। କାରଣ
ମନୋଜ ମିଶ୍ରଙ୍କୁ କ୍ଷମା ମାଗିବା ଦରକାର।
ମନୋଜ ମିଶ୍ର କାହିଁକି କ୍ଷମା ମାଗିବେ? ମନୋଜ ମିଶ୍ରଙ୍କର କ'ଣ? ସିଏ ତ ମନୋଜ ମିଶ୍ର ତ ଆମେ ତ ଏମାନେ ଯାହା କହୁଛନ୍ତି ଯେ ପ୍ରୁଫ୍ ଅଛି ଏଇଆ, ମନୋଜ ବାବୁ ଏଇଆ, ମନୋଜ ବାବୁ କହୁଛନ୍ତି ମୁଁ ଟୋଟାଲି ସେ ବିଷୟରେ ଜାଣିନି। ରାଜଶ୍ରୀ ବାଲା କହିଲେ ଯେ, ରାଜଶ୍ରୀ ଡିଷ୍ଟ୍ରିବ୍ୟୁସନ୍ ବାଲା କହିଲେ ଯେ ମନୋଜ ମିଶ୍ର ଏସବୁ କରୁଛନ୍ତି। ନା, ମନୋଜ ବାବୁ ତ ଏସବୁ କରିନାହାନ୍ତି ବୋଲି ସିଏ କହିଲେ। କେତେ ଦୂର ସତ, କେତେ ଦୂର ମିଛ, ଏଇଟା ଅରିନ୍ଦମ ବାବୁ ବସିଯାଆନ୍ତୁ, ମନୋଜ ବାବୁ ବସିଯାଆନ୍ତୁ, ସାମ୍ନାସାମ୍ନି ହେଇଯାଉ, ୟୁସିସିର ସବୁ ମେମ୍ବର ହୁଅନ୍ତୁ, ସାମ୍ନାସାମ୍ନି ହେଲା ପରେ ଆପଣ କଥା ଗଲା ପରେ ଆକୁ 2 ବର୍ଷ ବାସନ୍ଦ କରିଥାନ୍ତେ, ତାକୁ ଇଏ କରିଥାନ୍ତେ, ହେଇଥିଲେ ଏ ପୋଟେନ୍ସିଆଲିଟି ସମସ୍ତଙ୍କର ବଢ଼ିଥାନ୍ତା। ଘରର ଗୋଟେ ପୁଅ ଯଦି ଅସୁବିଧା ଅଛି, ଗୋଟେ ଦୁଇ ଭାଇଙ୍କର ପଡ଼ୁନି, ବାପା ତାକୁ ମିଶାଇବ ନା ଗୋଟେ ଭାଇକି କ'ଣ କର ଘରୁ ବିଦା କରିଦେବ ଆଉ ଗୋଟେ ଭାଇକି ଘରେ ରଖିବ? ବାପାଙ୍କ କଥା ହେଉଛି ସମସ୍ତଙ୍କୁ ଯୋଡ଼ିକି ରଖିବେ। ଯେହେତୁ ୟୁସିସିର ଆଜି ଗୋଟେ ନମ୍ବର ୱାନ୍ରେ ପ୍ରଡ୍ୟୁସର ମାନେ, ତାଙ୍କ କାମ ହେଉଛି ମନୋଜ ମିଶ୍ରଙ୍କୁ ବସେଇବେ, ଅରିନ୍ଦମକୁ ବସେଇବେ, ତାଙ୍କ ଭିତରେ କ'ଣ ହେଇଛି, ଅରିନ୍ଦମଙ୍କର ତ ଏଇ ହେଲାନି, ଗୋଟେ ମୌଖିକ କଥା ହୋଇ ଡିସାଇଡ଼୍ କରିଦେବେ। ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ ଯେଉଁ କରିଦେଲେ, ତା କୌଣସି ନା କୌଣସି ଗୋଟେ ଆର୍ଟିଷ୍ଟିକ୍ ବାଧିବ। ଆମେ ଯେହେତୁ କାଲି ମୋତେ ଯଦି ବାସନ୍ଦ କରିଦେବେ, ମୁଁ ଗୋଟେ କ'ଣ କହୁଛି, ମୁଁ ଧର ଗୋଟେ କ'ଣ କହୁ କହୁ କହିଦେଲି, ମୋତେ ବାସନ୍ଦ କରିଦେବେ ୟୁସିସି, ଆମେ ଘର ଛାଡ଼ି ପଳେଇବୁ ଏଠୁ, ଆମେ ଘର ଛାଡ଼ି ପଳେଇବୁ, ଆମେ କଟକ ଭୁବନେଶ୍ୱର ମଝିରେ ରହିବୁ, ଆମକୁ ବାସନ୍ଦ କରିଦେବେ।
ପ୍ରଡ୍ୟୁସର ଅଛନ୍ତି, ଆମକୁ ବାସନ୍ଦ କରିଦେବେ। ଯେଉଁଟା ଭୁଲ, ଯେଉଁଟା ନ୍ୟାୟ, ନ୍ୟାୟ କରିବା ଦରକାର। ୟୁସିସିର ମୁଁ ସବୁ ମେମ୍ବରମାନଙ୍କୁ ହାତ ଯୋଡ଼ି କହୁଛି, ମୋର ବସ୍ ବି ଟୁଟୁ ଭାଇ ଅଛନ୍ତି, ଆପଣଙ୍କ ଭିତରେ ଗୋଟେ ଭଲ ସମାଧାନ କରନ୍ତୁ। ଆମ ହାଟରେ ଗଡ଼ି ସବୁ ମାନେ ଗଲାଣି, ଦାଣ୍ଡରେ ପଡ଼ିଲାଣି। ଏସବୁ ଆମମାନଙ୍କ କଥା ଲୋକ ଶୁଣି ଖରାପ। ଆମେ ଯେତେ ରାଇଜ୍ କରୁଛେ, ପୁଣି ପଛକୁ ଟାଣି ଆଣୁଛେ। ବଡ଼ ବଡ଼ ଲୋକ ଅଛନ୍ତି, ଆମେ କହିବା କଥା ନୁହେଁ। ଗୋଟେ ଆର୍ଟିଷ୍ଟ ପଳେଇବ, ବାସନ୍ଦ ହେଇଯିବ, କେତେ କଷ୍ଟ ଲାଗିବ ଜାଣିଛନ୍ତି? ମନୋଜ ମିଶ୍ର କ'ଣ ଆମ କଣ୍ଟେଣ୍ଟ ନୁହଁ? ଧର ଜିତୁ ଭାଇ କି ମନୋଜ ମିଶ୍ର ଏବେ ବଜ ଭାଇକି କହିଦେଲେ, ଆମକୁ କ'ଣ କଷ୍ଟ ଲାଗିଲାନି? କଷ୍ଟ ଲାଗିବ, କାରଣ ଆମେ ଆମ ହୃଦୟଟା 20 ବର୍ଷ ଏଠି କାମ କଲେଣି ନା। କେତେ ଜଣ ପ୍ରଡ୍ୟୁସର ଅଛନ୍ତି, ମୁଁ ତାଙ୍କୁ ବି 20 ବର୍ଷ ଭିତରେ ଦେଖିନି, ଦେଖିନି ଟୋଟାଲି। ଗୋଟେ ଦୁଇଟା ସିନେମା କରିଛ, ବହୁତ ଭଲ ସିନେମା କରିଛ ଆପଣମାନେ, ବହୁତ ଭଲ, ବହୁତ ବଡ଼ ବଡ଼ ଲୋକ। ଆପଣମାନେ ଟିକେ କଥା କହିବା ଶିଖିବା ଦରକାର। ଆପଣଙ୍କର ଇଗୋ, ଆପଣ ବା ଓଡ଼ିଶା ଲୋକଙ୍କ ପାଖରେ ହାତ ଯୋଡ଼ି ମୁଣ୍ଡ ନୁଆଁକି ଚାଲିଲେ। ଟୁଟୁ ଭାଇଙ୍କ ବାପାଙ୍କୁ କାହିଁକି ସମସ୍ତେ ଭଲ ପାଉଥିଲେ? ବସନ୍ତ ନାୟକ, କାଲୁ ଭାଇ କାହିଁ ଭଲ ପାଉଥିଲେ? ବସନ୍ତ ନାୟକ ସେମିତି ଥିଲେ, ଲୋକ ଯେଉଁଠି ବସିବେ ସେଇଠି ଖାଇବେ। ଟୁଟୁ ଭାଇ କାହିଁକି ଲୋକ ଭଲ ପାଉଛନ୍ତି? ସମସ୍ତଙ୍କୁ ଆସିବେ କୁଣ୍ଢେଇବ ସେ ଲୋକଟି। ହଁ, ମନ ଯେମିତି, ସେ ଅନୁଭବ ସେମିତି, ସମସ୍ତେ ସମସ୍ତଙ୍କୁ ସମସ୍ତ ନିଜ ନଜରରେ ଦେଖେ, କହିଦେବ ହଁ ହଁ ଏମିତି ବାଘ ବାଘ କହିଦେବେ, ସେ ତା ଅନ୍ତର ନାହିଁ। ସେମିତି ଆମେ ଯେତିକି ଲୟାଲ ହେଇକିରି ଲୋକଙ୍କ ପାଖକୁ ଯିବା, ସବୁ ଶୁଣନ୍ତୁ, ଆମକୁ ପ୍ରଡ୍ୟୁସର ବୋଲି ଲୋକ ମାନିବେ। ଆମେ ଗୋଟେ ଦଣ୍ଡ, ଆମେ ଦଣ୍ଡ କାହାକୁ ଦେବା? ଏଇଟା ହେଇନାହିଁ କେଉଁ ଇଏ ଦଣ୍ଡ, ଗୋଟେ ଦଣ୍ଡ ବିଧାନ ଦୁଇ ଜଣଙ୍କୁ ହଉ। ଯଦି ଦଣ୍ଡ ହେଉଛି ଜିତୁ ମଙ୍ଗରାଜଙ୍କୁ ହଉ, ଯଦି ଦଣ୍ଡ ହେଉଛି ମନୋଜ ମିଶ୍ରଙ୍କୁ ହଉ, ଜଣକୁ କାହିଁକି ଦଣ୍ଡ ଦେବା? ସେଇ ଦଣ୍ଡଟା କଷ୍ଟ ହେଲା ବୋଲି ପଶ୍ଚିମ ଓଡ଼ିଶାରେ ଚାଲିଛି ନା ବନି? ତେଣୁ କାହିଁକି ସେ ହୋଇଯିବ? ଆମେ ଯଦି କହୁଛେ ଆମେ କଟକର ସମାନ, ସମ୍ବଲପୁରର ସମାନ, ଆମେ ସମସ୍ତେ ମିଶିକିରି। ତେଣୁ ଦଣ୍ଡଟା ଯେଉଁ ଏମାନେ ଡିକ୍ଲେୟାର କରିଦେଲେ ସାଙ୍ଗେ ସାଙ୍ଗେ, ମାନେ ୟୁସିସି। ଆଉ ଗୋଟେ କଥା ଜାଣିଲାଣି, କାଲି କ'ଣ ଦେଖିଲି ବବି ଭାଇଙ୍କର ଗୋଟେ ଭିଡ଼ିଓ, ବବି ଭାଇ କ'ଣ ଗୋଟେ ସିଏ ଆସୋସିଏସନ୍ ହେଇଗଲାଣି। ଓଡ଼ିଶାରେ ଯଦି ଏତେ ଆସୋସିଏସନ୍ ହେବ, ଗୋଟେ ପ୍ରଡ୍ୟୁସର କୁଆଡ଼େ ଯିବ? ଗୋଟେ ଆର୍ଟିଷ୍ଟ କାହାର କାମ କରିବ? ଏଠି ଆପଣ କାମ କରନ୍ତୁ, ଇଣ୍ଡଷ୍ଟ୍ରିକି ଆଗେଇ ନିଅନ୍ତୁ, ଟେକ୍ନିସିଆନଙ୍କର ପଇସା ଠିକ୍ ସମୟରେ ମିଳୁ, ସମସ୍ତଙ୍କ ପରିବାର ଚାଲୁ। ଏତେ ପଲିଟିକ୍ସ ଭିତରେ ଯଦି କାମ କରିବ, କାଲି ସକାଳେ ଭଲ ପ୍ରଡ୍ୟୁସର ବି ଆସିବେନି।